ମେଲାଣି ନେଉଛନ୍ତି ମା'। ଟ୍ୱିନ୍ ସିଟିରେ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। କଟକରେ ବିଭିନ୍ନ ମଣ୍ଡପରୁ ମାଙ୍କର ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରୁଛି। ସାହି ପରିକ୍ରମା କରିବା ପରେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ପୂଜା ମଣ୍ଡପରେ ବିରାଜମାନ ହୋଇ ଦର୍ଶନ ହେଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ। ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱର ଏବଂ କଟକରେ ବିଶେଷ ଆୟୋଜନ କରାଯାଇଛି। ଭୁବନେଶ୍ୱର ଭସାଣି ପାଇଁ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଛି ବିଏମ୍ସି। ଲିଙ୍ଗିପୁର, ବାଙ୍କୁଆଳ ଏବଂ କୁଆଖାଇ ନଦୀର ହଂସପାଳ ଏବଂ ନହରକଣ୍ଟାରେ ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ ହୋଇଛି। ମେଢ଼ ଶୋଭାଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକର ଦେବୀଗଡ଼ରେ ବିସର୍ଜନ ଲାଗି ତିନୋଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ଏସବୁ ସ୍ଥାନମାନଙ୍କରେ ପୋଲିସ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। କଟକରୁ ଆଲୋକ ପ୍ରଧାନ ଏବଂ ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପଇ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ପ୍ରଥମେ ମୁଁ ଦ୍ୟୁତିଙ୍କ ପାଖକୁ ଯିବାକୁ ଚାହିଁବି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଭୁବନେଶ୍ୱରରୁ?
ନିଶ୍ଚିତ ଭାବରେ ଆମେ ଶହୀଦନଗର ଦୁର୍ଗା ପୂଜା କମିଟିରେ ଅଛୁ, ଆଉ ଏଇଠି ଆପଣ ଦେଖିପାରୁଥିବେ ମା ମେଲାଣି ନେବା ପାଇଁ ପ୍ରସ୍ତୁତ ଏବଂ ମେଢ଼କୁ।
ମୁଖ୍ୟ ରାସ୍ତା କରେ ଗୋଟେ ଧାଡ଼ିକି ଧାଡ଼ି ବର୍ତ୍ତମାନ ମେଢ଼ ରାସ୍ତା ଉପରକୁ ଆସି ସାରିଛି ଏବଂ ମା ଏବେ ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି। ଆଉ ମାଙ୍କର ଭବ୍ୟ ମେଲାଣି ପାଇଁ ଏ ହେଉଛି ପୁରା ଆୟୋଜନ। ଦେଖିପାରୁଥିବେ କିଭଳି ଭାବେ କଟକରେ ବର୍ତ୍ତମାନ ଯେଭଳି ଭାବେ ପାରମ୍ପରିକ ନୃତ୍ୟ ଏବଂ ତା ସହିତ ପାରମ୍ପରିକ ଯେଉଁ ରହିଛି ଘୋଡ଼ା ନାଚ ଏବଂ ତା ସହିତ।
ନିଶ୍ଚିତ ଭାବେ ଯାନ୍ତ୍ରିକ ତ୍ରୁଟି ପାଇଁ ସମସ୍ୟା ସୃଷ୍ଟି ହେଇଛି। ଆଲୋକ, ଟିକେ ଅଟକିବାକୁ ଚାହିଁବି ଆପଣଙ୍କୁ। ଯାନ୍ତ୍ରିକ ସମସ୍ୟା ତ୍ରୁଟି ଟିକେ ଆସିଗଲା ସାମ୍ନାକୁ। ଠିକ୍ ଅଛି, ବର୍ତ୍ତମାନ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖିଲୁ, ଗୋଟେ କଟକର, ଗୋଟେ ଭୁବନେଶ୍ୱରରେ, ଯେଉଁଠି ଶୋଭାଯାତ୍ରାରେ ବାହାରି ସାହି ପରିକ୍ରମା କରାଯାଉଛି। ଦ୍ୟୁତିକୃଷ୍ଣ ପଇ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଏଠି ଆମେ ଶହୀଦନଗର ଦୁର୍ଗା ପୂଜା କମିଟିରେ ଅଛୁ। ଇଏ ଗୋଟେ ହବ୍ ଏବଂ ଏଇଠି 24ଟି ମେଢ଼ ଆସିକି ପହଞ୍ଚିବେ। ଆଜ୍ଞା, ମା ମେଲାଣି ନେବେ, ଏଠି କୋଉ କୋଉ ମେଢ଼ ସବୁ ଆସିକି ପହଞ୍ଚିବେ, କ'ଣ ପ୍ରସ୍ତୁତି କରାଯାଇଛି?
ଏଠି 24ଟି ମେଢ଼ ଆମର ଆସି ପହଞ୍ଚିବ। ଶହୀଦନଗର, ବାଣୀବିହାର ଟ୍ରାଫିକ, ବାଣୀବିହାର ଭିତର, ଭିଏସ୍ଏସ୍ ନଗର, ଚକେଇସିଆଣି, ପଳାଶୁଣି, ତାପରେ ଆପଣଙ୍କର ଝାରପଡ଼ା, ଲକ୍ଷୀସାଗର, ଷ୍ଟେସନ ବଜାର, ଏମିତି ହେଇକିରି ଏଠି 1 ନମ୍ବର ମହାଦେବ ପୂଜା କମିଟି, ଶିବ ପାର୍ବତୀ, ହର ପାର୍ବତୀ, ଏପଟେ ମହାବୀର ପୂଜା କମିଟି ଏବଂ ନହରକଣ୍ଟା, ଏଇଭଳି 24ଟି ବଡ଼ ବଡ଼ ମେଢ଼, ବାଙ୍କୁଆଳ, ନହରକଣ୍ଟା, କେଶୁରା, ଏ ସମସ୍ତେ ଆସୁଛନ୍ତି। ସେମାନେ ଏଠି ପହଞ୍ଚିଲା ପରେ ତାଙ୍କୁ ବାଣୀବିହାର ଛକରୁ ନମ୍ବରିଂ କରି 1, 2 କରି ଛଡ଼ାଯିବ। ସେମାନେ ତାଙ୍କର ସିରିଏଲ ନମ୍ବର ଧରି ଏଠିକି ଆସି ପହଞ୍ଚିବେ। ଏଠି ଭସାଣି କମିଟି ତରଫରୁ ଏବଂ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଯିବ। ମେଢ଼କୁ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ତାଙ୍କର ଭେଟି ଅଛି ତାକୁ ମଧ୍ୟ ପ୍ରଦାନ କରାଯିବ। ତାପରେ ଏଠୁ ସେମାନେ ପାରମ୍ପରିକ ତାଙ୍କର ବାଦ୍ୟଯନ୍ତ୍ର ସହ ରାଜମହଲ ଛକ ଅଭିମୁଖେ ଯାତ୍ରା କରିବେ। ଶେଷରେ ରାତି 12ଟା ସୁଦ୍ଧା ସମସ୍ତେ ପ୍ରସେସନ ସମାପ୍ତ ହେବ। ତାପରେ ସେମାନେ ନେଇକି କୁଆଖାଇରେ ବିଏମସି ତରଫରୁ ଯେଉଁ ପଣ୍ଡସ୍ ଅଛି ସେଠି ଭସାଣି କରିବେ। ଇଏ ହେଉଛି ଆଜିର ଏସ୍ଓପି ଭସାଣି ଉତ୍ସବର କାର୍ଯ୍ୟକ୍ରମ ଏବଂ ତାକୁ ମଦମୁକ୍ତ କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ ରଖିବା ପାଇଁ ଭସାଣି କମିଟି, ପୂଜା କମିଟି ଏବଂ ପୋଲିସ ପ୍ରତିଶ୍ରୁତିବଦ୍ଧ।
ଡିଜେ ବାଜିବ ନା ବାଜିବନି?
ଡିଜେ ପାଇଁ ହାଇକୋର୍ଟ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ଏଠି ମଧ୍ୟ ପୋଲିସ ପ୍ରଶାସନ ସ୍ପଷ୍ଟ କରିଛି ଯେ ଡିଜେକୁ ଏଠି ଆଲାଉ କରାଯିବ ନାହିଁ। ତେଣୁ ଡିଜେ ଦ୍ୱାରା ଯାହା କ୍ଷତି ହେଉଛି ସେଥିପାଇଁ ସେ ବନ୍ଦ କରିଛନ୍ତି। ଭସାଣି କମିଟି ସହିତ ସେମାନଙ୍କର ଆଲୋଚନା ମଧ୍ୟ ହେଇଛି, ଯେଉଁଥିପାଇଁ କି ଆମେ ମଧ୍ୟ ତାକୁ ପୂର୍ଣ୍ଣ ପରିମାଣରେ ସମର୍ଥନ କରୁଛୁ। ଡିଜେ ବନ୍ଦ ହେବା ଦ୍ୱାରା ଆମେ ଆମର ପାରମ୍ପରିକ ବାଜା, ଗୀତ, ନାଚକୁ ସମର୍ଥନ କରିବୁ।